ବ୍ୟାପାରକୁ ନେଇ ରାଜଧାନୀରେ ହଣାକଟା। ଦୋକାନରେ ବସିଥିବା ବେଳେ ବାପା ପୁଅକୁ ଖଣ୍ଡାଚୋଟ। ଖଣ୍ଡାଚୋଟରେ ଲହୁଲୁହାଣ ହେଲେ ବାପ ପୁଅ। ଆକ୍ରମଣ ପରେ ଫେରାର ହେଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟିଛି ଘଟଣା। ଘଟଣାସ୍ଥଳେ କ୍ୟାପିଟାଲ ଥାନା ପୋଲିସର ଯାଞ୍ଚ ସହ ଅଭିଯୁକ୍ତକୁ ଧରିବାକୁ ତନାଘନା। ଆହତ ହସ୍ପିଟାଲରେ ଭର୍ତ୍ତି। ମନ୍ତ୍ରୀ ଓ ସାଂସଦଙ୍କ ହାଲ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଦାଣ୍ଡବସରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ସଂକ୍ଷିପ୍ତ ଆଳାପ ହୋଇଥିଲା, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଛି ସମୟ ଅଟକି ଯାଇ ସ୍ୱାସ୍ଥ୍ୟ କେମିତି ଅଛି ବୋଲି ପଚାରିଥିଲେ। କିଛି ଦିନ ପୂର୍ବରୁ ସୁରେଶ ପୂଜାରୀ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀରେ ତାଙ୍କର ଏକ ଓପେନ୍ ହାର୍ଟ ସର୍ଜରୀ ହୋଇଥିଲା। ତେବେ ଦେଶର ପ୍ରଧାନମନ୍ତ୍ରୀ ଜଣେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବର ବିଷୟରେ ପଚାରିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁସି ବ୍ୟକ୍ତ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର ପଡ଼ିଥିଲା ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ଜଣାଶୁଣା ପ୍ରତାପ ବାବୁଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହସି ହସି ପଚାରିଥିଲେ, ଆଜି ବି କଣ ଆପଣ ସାଇକେଲରେ ଆସିଛନ୍ତି? ଉତ୍ତରରେ ପ୍ରତାପ ବାବୁ ମଧ୍ୟ ହାତ ଯୋଡ଼ି ସ୍ମିତହାସ୍ୟ ସହ କହିଥିଲେ, ନାଇଁ ନାଇଁ, ଆଜି ମୁଁ ସାଇକେଲରେ ଆସିନାହିଁ। ପ୍ରତାପ ଷଡ଼ଙ୍ଗୀ ପ୍ରାୟତଃ ସାଇକେଲରେ ଯାତ୍ରା କରୁଥିବା ବେଳେ ତାଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏହି ଶୈଳୀକୁ ମନେ ରଖି ଏଭଳି ମଜାଳିଆ ପ୍ରଶ୍ନ କରିବା ଉପସ୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ବେଶ ଆନନ୍ଦିତ କରିଥିଲା। ତେବେ ଦାଣ୍ଡବସର ଏହି ଉତ୍ସବରେ ମାହୋଲ ଭିତରେ ପ୍ରଧାନମନ୍ତ୍ରୀଙ୍କ ଏହି ଆନ୍ତରିକ ବ୍ୟବହାର ପ୍ରମାଣିତ କରିଛି ଯେ ସେ ନିଜ ଦଳର ପ୍ରତ୍ୟେକଟି ନେତା ଓ କର୍ମୀଙ୍କ ସହ କେତେ ନିବିଡ଼ ଭାବେ ଯୋଡ଼ି ହୋଇ ରହିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ି ହେବ ନୂଆ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ, ସୂଚନା ଦେଲେ ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳଧାରଣା ନିର୍ମାଣ କାର୍ଯ୍ୟ ସରିବ। ଦୁଇଟି ଭାୟାଡକ୍ଟ ଓ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଆକାଶମାର୍ଗରୁ ସାମ୍ନାକୁ ଆସିଲା ଭାୟାଡକ୍ଟର ଦୃଶ୍ୟ। କାମ ସରିଲାଣି, କେବଳ ସୁରକ୍ଷା ଯାଞ୍ଚକୁ ଅପେକ୍ଷା। ଭାୟାଡକ୍ଟ ବ୍ରିଜ ହେଉଛି ଏକ ଦୀର୍ଘ ଏବଂ ମେଢ଼ କିମ୍ବା ଖମ୍ବ ଉପରେ ନିର୍ମିତ ପୋଲ, ଯାହା କୌଣସି ଉପତ୍ୟକା, ଗଭୀର ଖାଲ କିମ୍ବା ଜଳାଶୟ ଉପରେ ରାସ୍ତା କିମ୍ବା ରେଳ ଲାଇନ ନେବା ପାଇଁ ବ୍ୟବହାର କରାଯାଏ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ପୁରୁଣା କଟକ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କଲାବେଳେ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ତେବେ ଖୁବ୍ ଶୀଘ୍ର ରେଳଧାରଣା ନିର୍ମାଣ କାର୍ଯ୍ୟ ସରିବା ସହ ଦୁଇଟି ଭାୟାଡକ୍ଟ ଓ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଏହାରି ଭିତରେ ସାମ୍ନାକୁ ଆସିଛି ଭାୟାଡକ୍ଟର ସୁନ୍ଦର ଦୃଶ୍ୟ। ଭାୟାଡକ୍ଟର ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଅପେକ୍ଷା କେବଳ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକୁ। ଯାଞ୍ଚ ସରିବା ପରେ ଭାୟାଡକ୍ଟ 80 ଫୁଟ ଉପରେ ଗଡ଼ିବ ରେଳ। ତେବେ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କଲାବେଳେ ଏଭଳି ସୌନ୍ଦର୍ଯ୍ୟ ଭରା ଦୃଶ୍ୟର ମଜା ନେଇପାରିବେ। ସମ୍ବଲପୁର ଡିଭିଜନ ଡିଆର୍ଏମ୍ ସୁଭାଷ ଚୌଧୁରୀ ଏକ ସ୍ୱତନ୍ତ୍ର ସମୀକ୍ଷା ଟ୍ରେନ୍ରେ ଯାତ୍ରା କରି ଆସି ମନମୁଣ୍ଡାଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଥିବା ସମସ୍ତ ରେଳ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ଯାତ୍ରୀମାନେ କିଭଳି ଷ୍ଟେସନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରେଳ ବିଭାଗର କର୍ମଚାରୀ ଓ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୂତନ ଭାବେ ନିର୍ମାଣ ହୋଇ ରେଳ ଚଳାଚଳ କରୁଥିବା ପୁରୁଣା କଟକ ଷ୍ଟେସନରେ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିବା ସହ ଷ୍ଟେସନ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ଏହି ସମୀକ୍ଷା ପରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ବିଧିବଦ୍ଧ ଭାବେ 23 ମାଇଲ ଷ୍ଟେସନକୁ ରେଳ ଗଡ଼ିବ ବୋଲି ଡିଆର୍ଏମ୍ କହିଛନ୍ତି। ବଢ଼ିଲା ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଇନ୍ସପେକ୍ଟର ସୁଜିତ ଦାସଙ୍କ ଅଡୁଆ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ସୁଜିତ ଦାସଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ପରେ ଏହାର ତଦନ୍ତ ରିପୋର୍ଟ ଡିଜିପିଙ୍କୁ ଦେଇଛନ୍ତି ତଦନ୍ତକାରୀ ଟିମ୍। ଏହି ଟିମ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ ରିପୋର୍ଟ ସୁଜିତଙ୍କୁ ଅଡୁଆ ବଢ଼ାଇଛି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଫରେନ୍ସିକ୍ ଟିମ୍ ଦ୍ୱାରା ଘଟଣା ତଦନ୍ତ କରାଯାଇଥିବା ନୟାଗଡ଼ ଏସ୍ପି ଶୁଭେନ୍ଦୁ ପାତ୍ର କହିଛନ୍ତି। ସେପଟେ ଆଗୁଆ ଜାମିନ ପାଇଁ ସୁଜିତ ଦାସ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ରହିଛି। ଏଥିସହିତ ଗିରଫ ଭୟରେ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ ଦାସ ଛୁଟି ନେଇ ଫେରାର ଥିବା ଜଣାପଡ଼ିଛି। ପୂର୍ବରୁ ସୁଜିତଙ୍କ ନାଁରେ ଫତେଗଡ଼ ଥାନାରେ ମଧ୍ୟ ଏକାଧିକ ମାମଲା ରହିଥିବା ବେଳେ ଶରଣକୁଳ ଅଞ୍ଚଳର ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 64/74/351 ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ତେବେ ଆଇୟୁସିଡବ୍ଲ୍ୟୁ ଡିଏସ୍ପି ସଂଘମିତ୍ରା ନାୟକ ଏହାର ତଦନ୍ତ କରିଛନ୍ତି। ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ, ଆଉ ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ତେବେ ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ।
ଅଭିଯୁକ୍ତ ଏବଂ ତାଙ୍କ ପରିବାରର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତାଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ୍, 2ଟି ସ୍କୁଟର ଓ ମୋଟରସାଇକେଲ ଚିହ୍ନଟ କରାଯାଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାଁରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାର ଆଉ 2ଟି ମାମଲା ସମାନ ମାମଲା ରହିଥିବା ପୋଲିସ କହିଛି। ତେବେ ଗିରଫଦାରୀ ଏଡ଼ାଇବା ପାଇଁ ସେ ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନଗୁଡ଼ିକ ଖାରଜ ହୋଇଥିଲା। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଦେଶର 551ଟି ସହରର 5440ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ବିଦେଶର 14ଟି ସହରରେ ମଧ୍ୟ ସେଣ୍ଟର କରାଯାଇଛି। ସାରା ଦେଶରୁ ଏଥର 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବେ। ତେବେ ଓଡ଼ିଶାରୁ ପରୀକ୍ଷା ଦେବେ 56,983 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟର 27ଟି ସହରରେ ମୋଟ 123ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15ରେ ଶେଷ ହେବ। ଆଉ ଦିନ 12ଟା 30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ଦିନ 1ଟା 30ରୁ ବନ୍ଦ ହେବ ଗେଟ୍। ଏଥର ପରୀକ୍ଷାକୁ ସ୍ୱଚ୍ଛତାର ସହ ପରିଚାଳନା ଦିଗରେ ଫୋକସ୍ ରହିବ। ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ବନ୍ଦ ହେଲା ଜାହାଜ ଚଳାଚଳ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଇରାନର ବଡ଼ ନିଷ୍ପତ୍ତି। ଯୁଦ୍ଧ ବନ୍ଦ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ ହୋଇଥିବା କହିଲା ଇରାନ। ହରମୁଜ ପଏଣ୍ଟ ବନ୍ଦ ପଛରେ ଦକ୍ଷିଣ ଲେବାନନରୁ ସେନା ହଟାଇବା ଏବଂ ଇସ୍ରାଏଲ ଦ୍ୱାରା କ୍ରମାଗତ ଯୁଦ୍ଧବିରତି ଉଲ୍ଲଂଘନ କାରଣ ବୋଲି କୁହାଯାଉଛି। ଇରାନ ଏହାକୁ ପ୍ରଥମ ପଦକ୍ଷେପ କହିଛି। ଏଥିସହିତ ଚେତାବନୀ ଦେଇଛି ଯେ ଯଦି ଉଲ୍ଲଂଘନ ଜାରି ରହେ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। ତେବେ ଇରାନର ଏଭଳି ଆଭିମୁଖ୍ୟ ପରେ ଆଲର୍ଟ ମୋଡ୍ରେ ଆମେରିକା ସେନା। ହରମୁଜ ପଏଣ୍ଟରୁ ଦୂରେଇ ରହିବାକୁ ଆମେରିକାର ନୌସେନା ଚେତାବନୀ ଦେଇଛି। ଆମେରିକା ଏବଂ ଇରାନ ଚଳିତ ସପ୍ତାହରେ ଏକ ବୁଝାମଣା ଉପରେ ଦସ୍ତଖତ କରିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ହରମୁଜକୁ ପୁଣି ଥରେ ଖୋଲି ଦିଆଯିବ। ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ତ୍ରବିରତି ବୁଝାମଣାର ଖବରର କିଛି ଘଣ୍ଟା ପରେ ଶନିବାର ଦକ୍ଷିଣ ଲେବାନନରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ 2 ଜଣ ଶିଶୁ ସାମିଲ ଥିଲେ। ଏବେ ଇରାନ ଦ୍ୱାରା ଦ୍ୱିତୀୟ ଥର ହରମୁଜ ଉପରେ କଟକଣା ଲାଗୁ କରାଯିବା ପରେ ଶାନ୍ତି ଚୁକ୍ତି ନେଇ ହୋଇଥିବା ବୁଝାମଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାକିସ୍ତାନରେ ପ୍ରେସ୍ ସ୍ୱାଧୀନତା ନାହିଁ। ଆମେରିକା ଓ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତିକୁ ନେଇ ଏଭଳି ବଡ଼ ବୟାନ ଦେଇଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଚୁକ୍ତିର ସର୍ତ୍ତାବଳୀ ପ୍ରକାଶ କରିବାରେ ବିଳମ୍ବ ହେବା ନେଇ ଭ୍ୟାନ୍ସ କହିଛନ୍ତି ଯେ ପାକିସ୍ତାନ ଓ କତାରରେ ଆମେରିକା ଭଳି ପ୍ରେସ୍ ସ୍ୱାଧୀନତା ନାହିଁ, ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏହାକୁ ଗୋପନ ରଖାଯାଇଥିଲା। ଅନ୍ୟପଟେ ପଶ୍ଚିମ ଏସିଆ ବିବାଦର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଏକ 14 ପଏଣ୍ଟ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଇରାନ ନିଜର ୟୁରାନିୟମ ମାତ୍ରା କମାଇବ, ଯାହା ବଦଳରେ ଆମେରିକା ତା ଉପରୁ ଆର୍ଥିକ କଟକଣା ହଟାଇବ ଏବଂ ଇରାନର ପୁନଃ ନିର୍ମାଣ ପାଇଁ 30 ବିଲିୟନ ଡଲାରର ସହାୟତା କରିବ। ତେବେ ବର୍ତ୍ତମାନ ଏହି ଚୁକ୍ତିର ଅନ୍ତିମ ରୂପରେଖ ପାଇଁ ଆମେରିକା ଦୂତ ଷ୍ଟିଭ୍ ୱିଟକଫ୍ ସୁଇଜରଲ୍ୟାଣ୍ଡ ଯାତ୍ରା କରିଛନ୍ତି। ବିଶ୍ୱ ହେଲା ଯୋଗମୟ। ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ମିଶି ଯୋଗ କରୁଛନ୍ତି। ଏହି ଅବସରରେ କୋଲକାତାରେ ଆୟୋଜିତ ଏକ ଭବ୍ୟ ଏବଂ ଗଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ହଜାର ହଜାର ଲୋକ, ବହୁ ବିଶିଷ୍ଟ ବ୍ୟକ୍ତି, ଯୋଗଗୁରୁ ଏବଂ ଯୁବପିଢ଼ି ଏକାଠି ହୋଇଛନ୍ତି। ବିଭିନ୍ନ ଆସନ ଓ ପ୍ରାଣାୟାମର ଅଭ୍ୟାସ କରିଛନ୍ତି। କୋଲକାତାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସୁସ୍ଥ, ନିରୋଗ ଏବଂ ସମୃଦ୍ଧ ଭାରତ ଗଠନ ପାଇଁ ଯୋଗକୁ ପ୍ରତିଦିନ ନିଜ ଜୀବନଶୈଳୀରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। ସକାଳର ଏହି ଶାନ୍ତିପୂର୍ଣ୍ଣ ମାହୋଲରେ ସମଗ୍ର ପରିବେଶ ଯୋଗମୟ ହୋଇଉଠିଥିଲା। କୋଲକାତାରୁ ସାରା ବିଶ୍ୱକୁ ଶାରୀରିକ ଓ ମାନସିକ ସୁସ୍ଥତାର ଏକ ବଡ଼ ସନ୍ଦେଶ ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ବିଶ୍ୱବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱର ସବୁଠୁ ବଡ଼ ସାମୂହିକ ଦିବସ ଭାବେ ପାଳିତ ହେଉଛି ଯୋଗ ଦିବସ। ସାରା ବିଶ୍ୱରେ ଯୋଗର ଲୋକପ୍ରିୟତା ରହିଛି। ଯୋଗ ପାଇଁ ବୟସ ସୀମା ନାହିଁ, ସବୁ ବର୍ଗ ପାଇଁ ଏହା ଜରୁରୀ। ତେବେ ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନର ଯୁବପିଢ଼ି ଅଧିକ ସମୟ ମୋବାଇଲ, ସାମାଜିକ ଗଣମାଧ୍ୟମରେ ଅତିବାହିତ କରୁଛନ୍ତି, ବ୍ୟାୟାମ ଆଉ ଯୋଗଠାରୁ ଦୂରେଇ ରହୁଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୁବପିଢ଼ି ସୁସ୍ଥ ଓ ସଶକ୍ତ ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହେବ। ତେଣୁ ପ୍ରଧାନମନ୍ତ୍ରୀ ଯୋଗକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। କେବଳ ଆମ ଭାରତ ନୁହେଁ, ପୁରା ବିଶ୍ୱରେ ଏବେ ଯୋଗକୁ ଆପଣେଇ ନେଇଛନ୍ତି ସମସ୍ତେ।
12ତମ ଅନ୍ତର୍ଜାତୀୟ ଯୋଗ ଦିବସରେ ପତଞ୍ଜଳି ଯୋଗପୀଠ ପକ୍ଷରୁ କଟକ ବାରବାଟୀ ଷ୍ଟାଡିୟମରେ ଯୋଗ ଦିବସ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଯୋଗଦେଇ ଯୋଗାଭ୍ୟାସ କରିଛନ୍ତି। ଏହି ଅବସରରେ 3000ରୁ ଅଧିକ ଲୋକ ଯୋଗ କରିଥିଲେ। ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦିବସରେ ଯୋଗ ଦେଇଛନ୍ତି। ତେବେ ଚଳିତ ବର୍ଷ ଯୋଗର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଂଶଗ୍ରହଣ କରିଛନ୍ତି। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏଥିରେ ସାଂସଦ ସମ୍ବିତ ପାତ୍ର, ବିଧାୟିକା ଉପାସନା ମହାପାତ୍ର ରହିଛନ୍ତି। ତେବେ ପୁରୀ ସହରର ଯୋଗ ଅନୁଷ୍ଠାନର ପିଲାମାନେ ଅଂଶଗ୍ରହଣ କରି ଯୋଗ ଦିବସ ପାଳନ କରିଛନ୍ତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରବିବାର ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ନେଇ ସତର୍କତା ଜାରି କରାଯାଇଛି। ସେହିପରି କେନ୍ଦୁଝର, ଭଦ୍ରକ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କାଳବୈଶାଖୀର ଅଧିକ ପ୍ରଭାବ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 22ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା ହେବ। ଜୁନ୍ 23 ସୁଦ୍ଧା ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 25ରୁ 27 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଏବଂ ବର୍ଷା ବଢ଼ିବ।